ମୋଦି ସରକାରର ପତନ ସୁନିଶ୍ଚିତ, ଏହାକୁ ବାସ୍ତବ ରୂପ ଦେବା ପାଇଁ ତାଙ୍କ ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏହା କହିଛନ୍ତି ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। ଓଡ଼ିଶା ଗସ୍ତରେ ଆସିଥିବା ୟେଚୁରୀ ସାମ୍ବାଦିକ ସମ୍ମିଳନୀରେ ଏହା ମଧ୍ୟ କହିଛନ୍ତି, ବିଜେପି ବିରୋଧୀ ଭୋଟକୁ ମତଦାନ କେନ୍ଦ୍ରକୁ ନେବା ହେବ ଦଳର ମୁଖ୍ୟ ଲକ୍ଷ୍ୟ। ସେପଟେ ବିଜେପି କହିଛି, ନିଜ ଦଳର ସ୍ଥିତି ଦେଖି ମାନସିକ ଭାରସାମ୍ୟ ହରାଇଛନ୍ତି ନେତାଏ, ତେଣୁ ଏପରି ମତ ରଖୁଛନ୍ତି।
2019ରେ ବିଜେପି ମୁକ୍ତ ହେବ ଭାରତ, ଦୂର ହେବ ସାମ୍ପ୍ରଦାୟିକତାବାଦ, ଗଠନ ହେବ ସେକୁଲାର ସରକାର, ଏକାଠି ହେବେ ବିରୋଧୀ ଶକ୍ତି। ଏହି ସ୍ଲୋଗାନ ନେଇ 2019 ସାଧାରଣ ନିର୍ବାଚନକୁ ଓହ୍ଲାଇବ ସିପିଆଇଏମ୍ ଭଳି ବାମପନ୍ଥୀ ଦଳ। ବିଜେପି ସରକାର ଗୋଟିଏ ପରେ ଗୋଟିଏ ଦେଶ ବିରୋଧୀ ଏବଂ ଜନବିରୋଧୀ କାର୍ଯ୍ୟକଳାପ ଆଜି ଏପରି ନିଷ୍ପତ୍ତି ନେବା ପାଇଁ ଦଳକୁ ବାଧ୍ୟ କରିଛି ବୋଲି କହିଛନ୍ତି ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। ଓଡ଼ିଶା ଗସ୍ତରେ ଆସିଥିବା ୟେଚୁରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦେଶର 69% ଭୋଟ ବିଜେପି ବିରୋଧରେ ଯାଉଥିବା ସ୍ପଷ୍ଟ ହେଉଛି। ତେଣୁ ଏସବୁ ବିଜେପି ବିରୋଧୀ ଭୋଟକୁ ଭୋଟ ବାକ୍ସ ପର୍ଯ୍ୟନ୍ତ ନେବା ହେବ ଦଳର ମୁଖ୍ୟ କାର୍ଯ୍ୟ।
Contest is straight between BJP and the Congress. We contest that minimum number of seats, and in the rest of the seats, we shall work for the defeat of the BJP.
ଦଳ ନିର୍ବାଚନ ଜିତିବା ପାଇଁ ଲଢ଼ିବନି, ବରଂ ନିଜର ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ ଲଢ଼ିବ ନିର୍ବାଚନ। ଦେଶର ବିଭିନ୍ନ ରାଜ୍ୟରେ କେଉଁ କେଉଁ ଦଳ ସହ ଦଳ ସିଟ୍ ସେୟାର କରିବ, ତାହା ଚୂଡ଼ାନ୍ତ ହୋଇସାରିଛି। ଓଡ଼ିଶାରେ କେବଳ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବ ଦଳ। 147 ବିଧାନସଭା ଆସନ ମଧ୍ୟରୁ ଦଳର ସ୍ଥିତି ଦେଖି ପ୍ରାର୍ଥୀ ଦିଆଯିବ। ସେପଟେ ୟେଚୁରୀଙ୍କ ଏପରି ମତକୁ କଟାକ୍ଷ କରିଛି ବିଜେପି। ନିଜ ଦଳର ସ୍ଥିତିକୁ ଦେଖି ସିପିଆଇଏମ୍ ଫ୍ରଷ୍ଟ୍ରେସନରେ ଅଛି, ତେଣୁ ନିଜର ମାନସିକ ଭାରସାମ୍ୟ ହରାଇ ନେତା ଏପରି କହୁଛନ୍ତି।
ବର୍ତ୍ତମାନ ଯେଉଁ ବକ୍ତବ୍ୟ ସେମାନେ ଦେଉଛନ୍ତି, ଏଇଟା ତାଙ୍କର ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ କାରଣ ଏଭଳିଆ କଥା କହୁଛନ୍ତି। ଦୀର୍ଘ ଦିନ ପରେ ଭାରତବର୍ଷରେ ଯଦି ବିକାଶର କଥା ଆରମ୍ଭ ହୋଇଛି, ସେ ମୋଦିଙ୍କ ସମୟରେ ଆରମ୍ଭ ହୋଇଛି। ତେଣୁ ସେମାନଙ୍କୁ ବିକାଶ ଭଲ ଲାଗେ ନାହିଁ। ସେମାନେ ଆନ୍ଦୋଳନ କରିକିରି ଫ୍ୟାକ୍ଟ୍ରି ବନ୍ଦ କରି ଶିଖିଛନ୍ତି।
ନିର୍ବାଚନର ସମୟ ଆସିଲେ ରାଜନୈତିକ ଦଳଗୁଡ଼ିକ ଏପରି ମତ ରଖିବା କିଛି ନୂଆ କଥା ନୁହେଁ। ମାତ୍ର ଏସବୁ ବାସ୍ତବ ରୂପ ଦେବାରେ ଦଳ କେତେ ସକ୍ଷମ ହେଉଛି, ତାହା କେବଳ ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହୋଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.